ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବं ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ରାଧେ କୃଷ୍ଣାଭ୍ୟାୟ। ଶ୍ରୀମଦ୍ ଭାଗବତ ମହାପୁରାଣ ଷଷ୍ଠ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟାଧ୍ୟାୟ। ବିଷ୍ଣୁଦୂତେ ନାମ ମହିମା ଯମଦୂତେ ଶୁଣାଇ ବିପ୍ର ଜାମିଳେ ବିଷ୍ଣୁ ଲୋକରେ ଲୋକକୁ ଘେନି ଗଲେ। ବାଦଣେ ବାଚ ହେମତ ଯମଦୂତ ବାଣୀ ବିଷ୍ଣୁ ସେବକ ମାନେ ଶୁଣି, ଶୁଣ ରାଜନ ଏ ଅନ୍ତରେ ତାହାଙ୍କ ବାକ୍ୟ ଅନୁସାରେ। ସକଳ ଧର୍ମ ସେ ଜାଣନ୍ତି, ଯମଦୂତଙ୍କୁ ବୋଲୁଛନ୍ତି। ବିଷ୍ଣୁଦୂତ ବାଚ ଏତ ଅତ୍ୟନ୍ତ ଅଦ୍ଭୁତ, ଦେଖିଲୁ ତୁମ୍ଭର ଚରିତ। ସମଦର୍ଶୀ ସାଧୁଜନେ ଅଧର୍ମ ସ୍ପର୍ଶେ କେଶନେ। ଅଦଣ୍ଡ ପାପୀ ଯେ ପ୍ରାଣୀ ତାହାକୁ ଦଣ୍ଡ ବ୍ୟର୍ଥେ ପୁଣି। ପ୍ରଜାମାନଙ୍କ ପିତା ଯେହି ସେ ଯେବେ ପ୍ରଜା ଶାସ୍ତି ଦେଇ, ତେବେ ସେ କାହାର ଶରଣ ହୋଇବ କହ କାରଣ। ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ସେ ଯାହା ପ୍ରମାଣ କରିବେ ଲୋକେ ସେ ପଥେ ପ୍ରବର୍ତ୍ତିବେ। ଯାହାର ଅଙ୍କେ ଶିର ଦେଇ ନିଶଙ୍କେ ଜନ ନିଦ୍ରା ଯାଇ, ପଶୁ ଯେସନେ ସୁଖେ ଥାଇ ଅଧର୍ମ ଅଧର୍ମ ନ ଜାଣଇ। ମିତ୍ର ସ୍ୱଭାବେ ଯାର ତହିଁ ବିଶ୍ୱାସ ଆତ୍ମସମର୍ପଇ। ବିଶ୍ୱାସ ସର୍ବପ୍ରାଣୀଙ୍କର ଦୟା ପୂରିତ ଯା ଶରୀର। ବିଶ୍ୱାସୀ ପ୍ରାଣୀ କି କେମନ୍ତେ ସେ ହିଂସା କରେ ହୃଦଗତେ। କୋଟି ଜନ୍ମର ଶୁଭ ଫଳ କଲାଏ ଦ୍ୱିଜ ଅଜାମିଳ। ଯେଣୁ ଆକୁଳେ ନାରାୟଣ ମଙ୍ଗଳ କଲା ଉଚ୍ଚାରଣ। ଏଣୁ ଏ ପାପୀ ମନ୍ଦ କୃତ୍ୟ ସକଳ କଲା ପ୍ରାୟଶ୍ଚିତ। ଯେଣୁ ଚତୁରାକ୍ଷର ନାମ ମୁଖେ ବହିଲା ନାରାୟଣ। ଯେ ବ୍ରହ୍ମ ହତ୍ୟା ମଦ୍ୟପାନ ଗୁରୁ ପତ୍ନୀ ଅଭିଗମନ, ମିତ୍ର ବିଷୟ ଅପରାଧ, ସ୍ତ୍ରୀ ରାଜପିତୃ ବଧ, ଏ ଆଦି ପାପ ଯେ ଅପରେ ସର୍ବଦୁରିତ ନିଶ୍ଚୟ ହରେ। ପ୍ରାୟଶ୍ଚିତ ସର୍ବପ୍ରାଣୀଙ୍କର ନାମ ଉଚ୍ଚାରଣ ବିଷ୍ଣୁର। ଯାହାର ବିଷ୍ଣୁ ଭାବେ ମତି ପାପରେ ଗ୍ରସ୍ତ ସେ ନୁହନ୍ତି। ବ୍ରତ ପ୍ରାୟଶ୍ଚିତ ଏମାନ ଅଧିକ ତହୁଁ ହରିନାମ। ଶୁଦ୍ଧ ସତକୁ ପରକାଶେ ପାପର ମୂଳ ବୀଜ ନାଶେ। ଏଣୁ ଏହାକୁ ତୁମ୍ଭେମାନେ ତେଜିଣ ଯାଅ ନିଜ ସ୍ଥାନେ। ଏହାର ଯେତେ ପାପମାନ ନିଶ୍ଚୟ କଲାଏ ଖଣ୍ଡନ। ଯେଣୁ ଏ ଦ୍ୱିଜ ଅଜାମିଳ ନିକଟେ ମରଣର କାଳ। ତୁଣ୍ଡେ ଉଚାରି ନାରାୟଣ ପ୍ରାଣ ଛାଡ଼ିଲା ତତକ୍ଷଣ। ସଂକେତ ପରିହାସ ମେଳେ ଗୀତାଳାପରେ ଯେବେ ହେଳେ। ବୈକୁଣ୍ଠ ନାମ ଉଚ୍ଚାରଇ ତାର କଳୁଷ ନ ରହଇ। ପତନ ସ୍ଖଳନ ଭଗ୍ନରେ ନାନା ପ୍ରକାରେ ଯେ ସୁମରେ। ତୁଣ୍ଡେ ଉଚାରେ ହରି ନାମ ତାହାକୁ ନ ଦଣ୍ଡଇ ଯମ। ଅଳ୍ପ ବହୁତ ପାପମାନ ପ୍ରାୟଶ୍ଚିତ ହିଁ ଯଥା କର୍ମ। ପାପର ଗୁରୁ ଲଘୁ ଜାଣି ମୁନି କହନ୍ତି ପରିମାଣି। ତପସ୍ୟା ଆଦି ବ୍ରତ ଦାନେ ପାପ ନାଶନ୍ତି ଏଣେ ଜନେ। ପାପର ବୀଜ ନାଶ ହୋଇ ନୋହି ଚିତ୍ତ ନିର୍ମଳ ନହେ ତହିଁ। ଯେମନ୍ତେ ଶ୍ରୀହରି କୀର୍ତ୍ତନେ ପାଦ ପଙ୍କଜ ସେବା ଧ୍ୟାନେ। ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ସ୍ମରଣ କରେ ଚକ୍ରପାଣି। ନାମ କରଇ ସଂକୀର୍ତ୍ତନ।
ପାପକୁ କରଇ ଦହନ। ଯେସନେ ବହୁ କାଷ୍ଠ ରାଶି, ଅନଳ ପ୍ରବେଶେ ବିନାଶୀ। ରୋଗ ଶରୀରେ ଉପଗତ ହେଳେ ଔଷଧ ବଳବନ୍ତ। ଅଜ୍ଞାନେ ପ୍ରୟୋଗ ହୋଇଲେ ତେମନ୍ତ ନାମ ଉଚ୍ଚାରିଲେ, ତେବେ ସେ ଆତ୍ମା ଗୁରୁ ତା ଗୁଣୁ ତାର, ସେ କି ନ କରେ ଉପକାର। ଶ୍ରୀ ଶୁକବାଚ। ବିଷ୍ଣୁ ଦୂତଙ୍କ ଧର୍ମବାଣୀ ବୃତ୍ତାନ୍ତ ଦୂତମାନେ ଶୁଣି, ଅଜାମିଳକୁ ପାଶୁ ଫେଇ ମୃତ୍ୟୁର ଦେଲେ ବାହୁଡ଼ାଇ। ଯମର ଦୂତମାନେ ଗଲେ ହେ ସର୍ବଯମକୁ କହିଲେ, ପାଶରୁ ମୁକ୍ତ ଅଜାମିଳ ଦେହ ଲଭିଲା ତତ୍କାଳ। ବିନାଶୀ ସର୍ବ ଭୟ ତାର ଶିରରେ ଦେଇ ବେନି କର। ବିଷ୍ଣୁ ଦୂତଙ୍କୁ ନମସ୍କାର ଉତ୍ସୁକ ହୋଇଛି ମନର। କଥନ ମୁଖ ଦେଖି ତାର ଜାଣିଲେ ବିଷ୍ଣୁର କିଙ୍କର। ତତ୍କ୍ଷଣେ ହେଲେ ଅନ୍ତର୍ଧ୍ୟାନ ତାହାର ନିକଟୁ ରାଜନ। ଗୁଣ ଆଶ୍ରିତ ବେଦ ସିଦ୍ଧ ଯେ ଭାଗବତ ଧର୍ମ ଶୁଦ୍ଧ। ବିଷ୍ଣୁ ଯମ ବିଷ୍ଣୁ ଦୂତଙ୍କ ବାଣୀ ଗୋବିନ୍ଦ ଗୁଣ ବିପ୍ର ଶୁଣି। ତତ୍କ୍ଷଣେ ଚରଣାରବିନ୍ଦେ ଭକ୍ତି ଲଭିଲା ଅପ୍ରମାଦେ। ହରିର ଚରିତ ଶ୍ରବଣେ ପୂର୍ବର ଶୁଭ ସ୍ମରଣେ ମହାସନ୍ତାପ ମନେ ହେଲା। ତତ୍କ୍ଷଣେ ବିଷ୍ଣୁ ସୁମରିଲା, ଅହ ମୋହର ବଡ଼ କଷ୍ଟ, ଅଜିତ ଇନ୍ଦ୍ରିୟ ମୁଁ ନଷ୍ଟ। ସୁକର୍ମ କଲି ମୋର କ୍ଷୀଣ, କଲି ମୁଁ ବୃଷଳୀ ଗମନ। ଅଧର୍ମ ଆଚରଣ କରି କାଟିଲି ଦିବସ ସର୍ବରି। ଧିକ ମୋହର ମନ୍ଦ କୃତ୍ୟ, କୁଳରେ କଳଙ୍କ ବିଦିତ। ତେଜିଣ ନିଜ ପତ୍ନୀ ସତୀ, ରମିଲି ମୁନି ଚ ସତୀ। ବୁଦ୍ଧ ମୋହର ତାତ ମାତ, ମୋର ବିହୁନେ ଅରକ୍ଷିତ। ତପସ୍ୱୀ ରୂପେ ଥାନ୍ତି ବନେ, ତାଙ୍କୁ ତେଜିଲି ଅକାରଣେ। କିଏ ଅଜିତ କର୍ମ ମୋର, ନରକେ କଲି ନିଜ ଘର। ବିଧି ହୋଇଲା ବିଡ଼ମ୍ବନ, ଲଭିଲି ନରକ ଦାରୁଣ। ଧର୍ମ ହିଂସକ ପାପୀ ଜହିଁ, ନାନା ଯାତନା ଭୁଞ୍ଜୁଥାଇ। କିଏ ସ୍ୱପନ ଅଦ୍ଭୁତ, ନୟନେ ଦେଖିଲା ସାକ୍ଷାତେ। ପାଶ ଦଉଡ଼ି ହସ୍ତେ ଧରି କରି, ଯେ ମତେ ନେଉଥିଲେ ଧରି। ଏତ ଆଶ୍ଚର୍ଯ୍ୟ ବଡ଼ ଏଣେ, କ୍ଷଣକେ ଚାଲିଗଲେ କେଣେ। ପାଶେ ବନ୍ଧନ ମତେ କରି, ଅଧ ଭୂମିକୁ ନେଉ ଧରି। ଏ ଅନ୍ତେ ସିଦ୍ଧ ଚାରି ଜଣ, ତାହାଙ୍କ ରୂପ ମନୋରମ। ଛଡ଼ାଇ ଦେଲେ ଏହି କ୍ଷଣି, କ୍ଷଣକେ ଗଲେ କାହିଁ ପୁଣି। ମୁଁ ତ ଅଟଇ ପାପୀହୀନ, ମୋହର ଦେବ ଦର୍ଶନ। ଏଣୁ ହୋଇଲା ଏ ମଙ୍ଗଳ, ଆତ୍ମା ମୋ ହୋଇଲା ସୁଫଳ। ଅଶୁଚି ଦାସୀପତି ମୁହିଁ, ମତହୁଁ ପାପୀ ଅଛି କାହିଁ। ମୋହର ମରଣର କାଳେ ବୈକୁଣ୍ଠ ନାମ ଅବହେଳେ, ଜିନାମ କେମନ୍ତେ ବଇଲା, କି କଳ୍ପତରୁ ଦୟା ଥିଲା। କାହିଁ ମୁଁ ଧୂତ ପାପୀ ବର, ବ୍ରହ୍ମଘ୍ନ ଲଜା ଯାର ଦୂର। କାହିଁ ମଙ୍ଗଳର କାରଣ, ବୈକୁଣ୍ଠ ନାମ ନାରାୟଣ। କେମନ୍ତେ ବଇଲଇ ମୁହିଁ, ଦୟା ଯେ କଲେ ଭାବଗ୍ରାହୀ। ଇନ୍ଦ୍ରି ଅଜିତ ମୁଁ ଅଟଇ, ଏମନ୍ତ କରିବଇ ମୁହିଁ। ଯେମନ୍ତେ ଆତ୍ମା ଭୋଗ ଛାଡ଼ି, ବ୍ରହ୍ମ ଭାବରେ ରହେ ବୁଡ଼ି। ଅବିଦ୍ୟା କାମ କର୍ମ ଜନ୍ମ, ମୋଚନ କରି ଏ ବନ୍ଧନ। ସର୍ବଭୂତରେ ଶାନ୍ତ ହୋଇ ଦୟା ବହିବି ଚିତ୍ତେ ମୁହିଁ। ଏ ମାୟାଗ୍ରସ୍ତ ମୋର ମନ ନିଶ୍ଚୟ କରିବି ମୋଚନ। ଯେଉଁ ମାୟାରେ ମୋହ ମୁହିଁ କ୍ରୀଡ଼ା କୁରଙ୍ଗ ପ୍ରାୟ ହୋଇ, ଦେହ ସମ୍ପଦ ମୋର ଯେତେ ଅଛଇ ଦମ୍ଭ ବୀରତେ। ଏହାଙ୍କୁ ତେଜି ଶୁଦ୍ଧ ମନ କୃଷ୍ଣ ଚରଣେ ହେବି ଲୀନ। ଶ୍ରୀ ଶୁକବାଚ। ଏମନ୍ତେ ଜାତ ଦିବ୍ୟ ଜ୍ଞାନ ଯେଣୁ ତା ସାଧୁ ଦର୍ଶନ, ତେଜିଣ ସକଳ ବନ୍ଧନ ଗଙ୍ଗା ଦ୍ୱାରକୁ ଆଗମନ। ଦେବ ସଦନେ ବିପ୍ର ଯାଇ ନିଶ୍ଚଳ ମନେ ଯୋଗ ଧ୍ୟାଇ, ଇନ୍ଦ୍ରିୟ ନିଗ୍ରହ କରିଣ ବ୍ରହ୍ମେ ନିବେଶୀ ସ୍ଥିର ମନ। ସକଳ ଦ୍ୱନ୍ଦ୍ୱ ପରିହରି ଆତ୍ମାକୁ ସମାଧିରେ ଭରି, ପରମ ବ୍ରହ୍ମେ ମନ ଦେଲା ମନକୁ ତହିଁ ନିବେଶିଲା। ବ୍ରହ୍ମ ଭାବନେ ସ୍ଥିର ମନ ଦେଖିଲା ବିଷ୍ଣୁଦୂତ ମାନ। ପୂର୍ବେ ଯେ ରୂପ ଦେଖିଥିଲା ପୁଣି ଦେଖନ୍ତେ ପ୍ରଣମିଲା। ଗଙ୍ଗା ଜଳରେ ଦ୍ୱିଜବର ତେଜିଲା ନିଜ କଳେବର। ତତ୍କ୍ଷଣେ ବିଷ୍ଣୁଦୂତ ପ୍ରାୟ ହୋଇଲା ତାର ଦିବ୍ୟକାୟ। ବିଷୟ ଦୁର୍ଗତି ଖଣ୍ଡନ ବେଷ୍ଟିତ ହୋଇ ବିଷ୍ଣୁଗଣ। ହେମ ବିମାନ ରହିଲା ତତ୍କ୍ଷଣେ ବୈକୁଣ୍ଠକୁ ଗଲା। ଦାସୀ ପତି ପତିତ କର୍ମ ନଷ୍ଟ ତାହାର ସର୍ବଧର୍ମ। ବ୍ରତ ବିହୀନ ନିନ୍ଦାଚାର ନରକେ ପଡ଼ନ୍ତା ଶରୀର। ଈଶ୍ୱର ନାମ ଗ୍ରହଣରୁ ତତ୍କାଳ ମୁକ୍ତି ନରକରୁ। ମୋକ୍ଷ ବାଞ୍ଛିତ ନରଙ୍କର କୃଷ୍ଣ କୀର୍ତ୍ତନୁ ନାହିଁ ପର। କର୍ମ ବନ୍ଧନର ଛେଦନେ ଏହାର ସମ ନାହିଁ ଆନେ। ଯେ ମନ ରଜ ତମେ ଥାଇ କର୍ମେ ମଳିନ ସେ ହୁଅଇ। ପରମ ଗୁହ୍ୟ ନାଶ ନାମ ମାହାତ୍ମ୍ୟ ଇତିହାସ ଶୁଣଇ ଶ୍ରଦ୍ଧାଯୁକ୍ତ ହୋଇ ବଦନେ କୀର୍ତ୍ତନ କରଇ। ଯେ ପ୍ରାଣୀ ନରକେ ନ ଯାଇ ଯମ ଯାତନା ତାକୁ ନାହିଁ, ତେବେ ନିର୍ମଳ ପ୍ରାଣୀ ହୋଇ ନିଶଙ୍କେ ବିଷ୍ଣୁ ଲୋକେ ରହେ। ଦେଖ ବ୍ରାହ୍ମଣ ପାପୀ ଥିଲା ଅନ୍ତେ କୃଷ୍ଣକୁ ସୁମରିଲା। ଦେଖି ନିକଟେ ତା ମରଣ ପୁତ୍ରର ନାମ ନାରାୟଣ। ନାମକୁ ଆକୁଳେ ଉଚାରି ଭବ ସାଗରୁ ହେଲା ପାରି। ସକଳ ପାପେ ଅଧିକାରୀ ଦେହ ସେହି ଲଭିଲା ନରହରି। ସର୍ବ ଦୁଷ୍କୃତ ତାର ଗଲା ପରମ ପଦ ସେ ଲଭିଲା। ଶ୍ରଦ୍ଧାରେ ନାମ ଯେ ଉଚାରେ ତାର ମହିମା କେ ବିସ୍ତାରେ। ବିଷ୍ଣୁର ନାମର ମହିମା ଶୁକ କହିଲେ ଗୁଣସୀମା। ସୁଜନେ ଚିତ୍ତ କର ଏ ମାୟା ବନ୍ଧନୁ ନିସ୍ତର। ବୋଲଇ ବିପ୍ର ଜଗନ୍ନାଥ ଷଷ୍ଠ ସ୍କନ୍ଧରେ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ସଂହିତା ପରମହଂସ ସଂହିତା ଷଷ୍ଠ ସ୍କନ୍ଧେ ଅଜାମିଳ ପାଖ୍ୟାନ ନାମ ଦ୍ୱିତୀୟାଧ୍ୟାୟ। ଭୀମସ୍ୟାପ୍ରେରଣଭଙ୍ଗं ମୁନେରପି ମତିଭ୍ରମ। ଯଦି ସୁଧମ ସୁଧମ୍ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପये ତନକଦ୍ରିं କମଳେ ରତିं ମେ ଯଶସ୍ୱାସୁତିम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।